ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁଖଶାନ୍ତି ସରୋବର ନୂତନ ଭବନକୁ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିବେ। ସେଠାରୁ ସଡ଼କ ପଥରେ ଯାଇ 10ଟା 45 ମିନିଟ୍ରେ ପୁରୁଣା ସହର ସୁଖଶାନ୍ତି ସରୋବରରେ ପହଞ୍ଚିବେ। ସେଠାରେ ସେ ପ୍ରଥମେ ଫଳକ ଉଦ୍ଘାଟନ କରିବା ପରେ ସଭାସ୍ଥଳରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବେ। ଏହାପରେ 11ଟା 45 ମିନିଟ୍ରେ ସେଠାରୁ ବାହାରି 11ଟା 55 ମିନିଟ୍ରେ କେନ୍ଦୁଝର ପୋଲିସ ରିଜର୍ଭ ପଡ଼ିଆରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିଯିବେ। ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦୁଝର ସାଂସଦ ଅନନ୍ତ ନାୟକ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦେବାର ଅଛି। ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସୁଥିବାରୁ ଖୁସିବ୍ୟକ୍ତ କରିଛନ୍ତି କେନ୍ଦୁଝର ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ସଞ୍ଚାଳିକା। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟକ୍ରମ ଅଛି। ଦିନିକିଆ କେନ୍ଦୁଝର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗସ୍ତ ସମୟରେ ପୁରୁଣା ସହର ରାଜବାଟୀ ନିକଟରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁଖଶାନ୍ତି ସରୋବର ନୂତନ ଭବନକୁ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ଆୟୋଜନ ହୋଇଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ରିଜର୍ଭ ପୋଲିସ ପଡ଼ିଆରେ ପହଞ୍ଚିବେ। ସେଠାରୁ ସେ ସଡ଼କ ପଥରେ ଯାଇ 10ଟା 45 ମିନିଟ୍ରେ ପୁରୁଣା ସହର ସୁଖଶାନ୍ତି ସରୋବରରେ ପହଞ୍ଚିବେ। ସେଠାରେ ପ୍ରଥମେ ଫଳକ ଉଦ୍ଘାଟନ କରିବେ, ତାପରେ ସଭାସ୍ଥଳରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ତାପରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଭୁବନେଶ୍ୱରକୁ ଫେରି ଆସିବେ। ଯେହେତୁ ସଂକ୍ଷିପ୍ତ କାର୍ଯ୍ୟକ୍ରମ ରହୁଛି ଏବଂ ଦିନିକିଆ କାର୍ଯ୍ୟକ୍ରମ ରହୁଛି, ସେଥିପାଇଁ ଖୁସିବ୍ୟକ୍ତ ମଧ୍ୟ କରିଛନ୍ତି ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟର ସଞ୍ଚାଳିକା। ଆଜି କେନ୍ଦୁଝର ଗସ୍ତରେ ଆଉ କିଛି ସମୟ ପରେ ପହଞ୍ଚିଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ବିଶେଷ କାର୍ଯ୍ୟକ୍ରମ ଅଛି, ସୁଖଶାନ୍ତି ସରୋବରର ନୂତନ ଭବନର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ। ତାପରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଭୁବନେଶ୍ୱରକୁ ଫେରି ଆସିବେ। ସଭାସ୍ଥଳରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ 11ଟା 45 ମିନିଟ୍ରେ ସେଠାରୁ ବାହାରି 11:55 ମିନିଟ୍ରେ କେନ୍ଦୁଝର ପୋଲିସ ରିଜର୍ଭ ପଡ଼ିଆରୁ ପୁଣି ଥରେ ହେଲିକପ୍ଟର ଯୋଗେ ଭୁବନେଶ୍ୱରକୁ ଫେରିଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦୁଝର ସାଂସଦ ଅନନ୍ତ ନାୟକ ବି କାର୍ଯ୍ୟକ୍ରମରେ ଯୋଗଦେବେ। ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସୁଥିବାରୁ ଖୁସିବ୍ୟକ୍ତ କରିଛନ୍ତି କେନ୍ଦୁଝର ପ୍ରଜାପିତା ଈଶ୍ୱରୀୟ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ସଞ୍ଚାଳିକା। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଯିବେ କେନ୍ଦୁଝରରେ ଏବଂ ସେଠାରେ ସୁଖଶାନ୍ତି ସରୋବରର ନୂତନ ଭବନର ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି। ସେଠାରେ ସ୍ଥାନୀୟ ଜନତାଙ୍କୁ ମଧ୍ୟ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାପରେ ପୁଣି ଥରେ ଭୁବନେଶ୍ୱରକୁ ଫେରି ଆସିବାର କାର୍ଯ୍ୟକ୍ରମ। ସଂକ୍ଷିପ୍ତ କାର୍ଯ୍ୟକ୍ରମ, ଦିନିକିଆ କାର୍ଯ୍ୟକ୍ରମ ଏବଂ ଏହି କମ୍ ସମୟ ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତରେ ଯାଉଥିବାରୁ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେ ସଞ୍ଚାଳିକା ଅଛନ୍ତି, ସେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ସହଯୋଗୀ ଅଭୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଭୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତର କାର୍ଯ୍ୟକ୍ରମ ଅଛି, ସେଥିପାଇଁ ବ୍ୟବସ୍ଥା କ'ଣ କେମିତି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହ ଆଉ କେଉଁମାନେ ଉପସ୍ଥିତ ରହିବେ?
ଆଜି ଦିନିକିଆ କେନ୍ଦୁଝର ଗସ୍ତରେ ଆସୁଛନ୍ତି ଏବଂ ଆଜି ମୋଦି 10:30 ବେଳେ କେନ୍ଦୁଝର ରିଜର୍ଭ ପଡ଼ିଆରେ ହେଲିପ୍ୟାଡ୍ ଯୋଉ ହେଇଛି, ସେଠି ପହଞ୍ଚିବେ ହେଲିକପ୍ଟର ଯୋଗେ ଏବଂ ସେଠାରୁ ସେ ସଡ଼କ ପଥରେ ଆସି କେନ୍ଦୁଝରଗଡ଼ ପୁରୁଣା ସହର ରାଜବାଟୀ ନିକଟରେ ଯୋଉ ସୁଖଶାନ୍ତି ସରୋବର ରହିଛି, ପ୍ରଜାପିତା ବ୍ରହ୍ମାକୁମାରୀ ବିଶ୍ୱ ବିଶ୍ୱବିଦ୍ୟାଳୟର ନୂତନ ଭବନ ସୁଖଶାନ୍ତି ସରୋବର ରହିଛି, ତାକୁ ତାର ଫଳକ ଉଦ୍ଘାଟନ କରିବେ ଏବଂ ଏକ ବିରାଟ ସଭାରେ ଜନତାକୁ ମଧ୍ୟ ଉଦ୍ବୋଧନ ଦେବେ। ତ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। ରୂପେ ପୋଲିସ ପ୍ରଶାସନ ଏବଂ ଈଶ୍ୱରୀୟ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ କେନ୍ଦୁଝର ଶାଖା ତରଫରୁ ବ୍ୟାପକ ଆୟୋଜନ କରାଯାଇଛି ଏବଂ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚି ତାକୁ ହିଁ ଅପେକ୍ଷା। ଏବଂ ଆମେ କହିପାରିବା ଯେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଏଠାରେ ଲଣ୍ଡନରୁ ଆସିଛନ୍ତି ତାଙ୍କର ଜଣେ ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ଜଣେ ବ୍ରହ୍ମକୁମାରୀ ଆସିଛନ୍ତି ଏବଂ କଟକର ଯୋଉ ସଞ୍ଚାଳକ ଶ୍ରୀ କମଲେଶ ସେଠୀ ମଧ୍ୟ ଆସିଛନ୍ତି। ସମଗ୍ର ରାଜ୍ୟରୁ ଆମେ କହିପାରିବା ଏଠାରେ ସମସ୍ତ ବ୍ରହ୍ମାକୁମାରୀ ମାନେ ଉପସ୍ଥିତ ଅଛନ୍ତି। ତ ଏକ ବିରାଟ ଆୟୋଜନ ବୋଲି ଆମେ କହିପାରିବା। ଏକ ବିଶାଳ ଭବନ ଏଠାରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏହାପରେ ସେ ଏଠାରେ ଏକ
ସଂକ୍ଷିପ୍ତ ଏ କାର୍ଯ୍ୟକ୍ରମ ଅଭୟ, ଏ କାର୍ଯ୍ୟକ୍ରମ ବହୁତ ସଂକ୍ଷିପ୍ତ ଏବଂ 11ଟା 55ରେ ପୁଣି ଥରେ ଭୁବନେଶ୍ୱର ଫେରିବାର ମଧ୍ୟ ଅଛି ମୁଖ୍ୟମନ୍ତ୍ରୀଙ୍କର। ୟା ଭିତରେ ଯେତେବେଳେ ସ୍ଥାନୀୟ ଜନତାଙ୍କୁ ଯେତେବେଳେ ଅଭିଭାଷଣ ଦେବେ କିମ୍ବା କିଛି ଉଦ୍ବୋଧନ ଦେବେ, କିଛି ବଡ଼ ଘୋଷଣା ସାମ୍ନାକୁ ଆସିପାରେ କି?
କହିପାରିବା ଯେ ଏକ ଘଣ୍ଟାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋହନ ଚରଣ ମାଝୀ ଏବଂ ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି ଏବଂ ବିଶାଳ ଭବନ ଯାହା ସୁଖଶାନ୍ତି ସରୋବର ବୋଲି ଏଠାରେ ଅଛି ରହିଛି, ବଡ ଭବନ ରହିଛି, ତାର ଶୁଭ ଉଦ୍ଘାଟନ କରିବେ, ଲୋକାର୍ପଣ କରିବେ ଏବଂ ନିଶ୍ଚିତ ରୂପେ ଆମେ କିଛି ବଡ ଆଶା ବି ତାଙ୍କଠୁ କରିପାରିବା ଯେ ଯାହା ଉଦ୍ବୋଧନ ଦେବେ।
ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଏଠାରେ ଲଣ୍ଡନରୁ ତାଙ୍କ ବ୍ରହ୍ମାକୁମାରୀ ପହଞ୍ଚିଛନ୍ତି, ଯିଏକି ମାଉଣ୍ଟ ଆବୁର ଶାଖା ପରିଚାଳିକା, ଏବଂ କଟକରୁ ମଧ୍ୟ ପହଞ୍ଚି ବ୍ରହ୍ମାକୁମାରୀ ପହଞ୍ଚିଛନ୍ତି। ବିଶାଳ ଆୟୋଜନ କରାଯାଇଛି। ନିଶ୍ଚିତ ରୂପେ ଆମେ ଆଶା କରିପାରିବା ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ ଏବଂ ଏକ ଘଣ୍ଟାର ତାଙ୍କର କାର୍ଯ୍ୟକ୍ରମ ରହିଛି।
ନିହାତି ସୁଖଶାନ୍ତି ସରୋବର ନୂତନ ଭବନର ଉଦ୍ଘାଟନ କରିବାର ଅଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ତା ସହିତ ସ୍ଥାନୀୟ ଜନତାଙ୍କୁ ମଧ୍ୟ ଅଭିଭାଷଣ ରଖିପାରନ୍ତି। ତେବେ ସଂକ୍ଷିପ୍ତ କାର୍ଯ୍ୟକ୍ରମ ଏବଂ ଆଜି କେନ୍ଦୁଝର ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଧନ୍ୟବାଦ ଅଭୟ ସବିଶେଷ ସୂଚନା ପାଇଁ।